ଆଜି ଆମେ ତୃତୀୟ ଶ୍ରେଣୀ ବିଜ୍ଞାନ ପଢ଼ିବା, ସପ୍ତମ ପାଠ। ବିଷୟବସ୍ତୁ ହେଲା ଉଦ୍ଭିଦର ବିଭିନ୍ନ ଅଂଶ। ଦେଖ, ଉଦ୍ଭିଦର ବିଭିନ୍ନ ଅଂଶ। ଉଦ୍ଭିଦ ଗୋଟେ ଗଛ କେମିତି ହୁଏ? ଗୋଟେ ମଞ୍ଜିରୁ ହୁଏ। ଆମେ ଗୋଟେ ମଞ୍ଜିକୁ ଗଜା କରିବା, ଦେଖିବା ଯେ ଗୋଟେ ସରୁ ସୂତା ଭଳିଆ ଓଳିକି ତଳକୁ ଆସେ, ତାପରେ ଗୋଟେ ଉପରକୁ ଯାଏ। ଏଇଟା ଏମିତି। ଗୋଟେ ସରୁ ସୂତା ଭଳିଆ ଆସିବ ତଳକୁ, ଆଉ ଗୋଟେ ଯିବ ଉପରକୁ। ତଳକୁ ଯେଉଁଟା ଆସେ ସେଟା ମାଟି ଭିତରକୁ ଯାଏ, ସେଟା ଚେର। ମାଟି ଭିତରକୁ ଆସେ, ସେ ଯାଉଛି ଚେର। ସେ ଚେରଟା ଧୀରେ ଧୀରେ ମୋଟା ହୁଏ ଏବଂ ତାର ସେଇ ମୋଟା ଚେରରୁ ଆହୁରି ଛୋଟ ଛୋଟ ଚେର ବାହାରନ୍ତି। ମୋଟା ଚେରଟାକୁ କହନ୍ତି ପ୍ରଧାନ ଚେର। ତାପରେ ଆଉ ଯେଉଁ ଛୋଟ ଛୋଟ ଚେର ବାହାରେ ତାକୁ ଶାଖା ଚେର କହନ୍ତି। ତାପରେ ଦେଖିବା ଉପରକୁ କ'ଣ, ଉପରକୁ ଯେଉଁଟା ଯାଉଛି, ଉପରେ ଯେଉଁଟା ଯାଉଛି ସେଇଟା ହେଉଛି କାଣ୍ଡ। ସେଟା ହେଉଛି କାଣ୍ଡ। ଗଛଟା ଯେତେବେଳେ ମାଟିରୁ ବାହାରେ ସେ ହେଉଛି ପ୍ରଧାନ କାଣ୍ଡ। କାଣ୍ଡରୁ କାଣ୍ଡ ଯେତିକି ବଡ଼ ହେଇଯିବ ତା ଡାଳ ବାହାରିବ, ଡାଳ ବାହାରିବ, ତାକୁ ଶାଖା କାଣ୍ଡ ବୋଲି କହନ୍ତି। ଡାଳ ବାହାରିଲା, ପତ୍ର ବାହାରିବ, ପତ୍ର ପରେ ଫୁଲ ବାହାରିବ ଏବଂ ଫଳ ବି ବାହାରିବ। କୋଉଠୁ? ଫୁଲରୁ ଆମର ଫଳ ହେବ, ଫୁଲରୁ ଫଳ ହେବ। ଏସବୁ ଗଛ ଅଛି ଯେଉଁଟାକି ସବୁ ଗଛ ପ୍ରାୟ ଗଛ ଯେତିକି ବଢ଼ି ବଢ଼ିଯିବ ତା କଢ଼ ହେବ, ଫୁଲ ହେବ, ତାପରେ ଫଳ ବି ହେବ। ଫଳ ପୁଣି ମଞ୍ଜି ହେବ, ସେଇଟା ପୁଣି ଆଉ ଥରେ ଗଛ ହେବ। ଏଇଟା କ୍ରମ ବିକାଶ ଲାଗିକି ରହିଛି। ତାପରେ ଦେଖିବା କେତେ ଗୁଡ଼ିଏ ଗଛ ଅଛି ଯେଉଁ ଗଛର ଏ ପ୍ରଧାନ ଚେରଟା ନଥାଏ, ପ୍ରଧାନ ଚେର ନାହିଁ। ପ୍ରଧାନ ଚେରଟା କ'ଣ? ତାର ନଷ୍ଟ ହେଇଯାଇଥାଏ, ତାହେଲେ ଗଛଟା ବଞ୍ଚେ କେମିତି, ରହେ କେମିତି? ତାର ଦେଖ ଏଇଭଳିଆ ଏଇଟା ମାଟି, ଅନେକ ଗୁଡ଼ିଏ ସରୁ ସରୁ ଚେର ମାଟି ଭିତରେ ଚାରିଆଡ଼େ ମାଡ଼ିକି ରହେ, ତାକୁ କହନ୍ତି ଗୁଚ୍ଛ ଚେର, ଗୁଚ୍ଛ ମୂଳ, ଗୁଚ୍ଛ ଚେର ବା ଗୁଚ୍ଛ ମୂଳ କହନ୍ତି। ତାହେଲେ ପ୍ରଧାନ ମୂଳ ଥିବା ଗଛ ଯେଉଁଟା ବଡ଼ ବଡ଼ ଗଛ ଦେଖୁଛେ, ଆମ୍ବ ଗଛ, ପଣସ ଗଛ, ଏମିତି ବହୁତ ଗୁଡ଼ିଏ ଗଛ ଅଛି ଯେଉଁଟାକି ପ୍ରଧାନ ମୂଳ ଅଛି। ଗୁଚ୍ଛ ମୂଳ ଧାନ, ଧାନ ଗଛର ପ୍ରଧାନ ମୂଳ ଅଛି କି? ଦେଖିଛ ଧାନ ଗଛ ଉପରେ ସରୁ ସରୁ ବହୁତ ଗୁଡ଼ିଏ ମୂଳ ବାହାରେ, ସେଇଟା ହେଲା ଗୁଚ୍ଛ ମୂଳ। ତାହେଲେ ପିଲାମାନେ ତମେ ଦେଖିବ, ଲେଖିବ ଗଛର ଏ ଯେଉଁ ପ୍ରଧାନ ମୂଳ ଏବଂ ପ୍ରଧାନ ମୂଳ ଥିବା କେତେଟା ଗଛର ଲେଖିବ ଏବଂ ଗୁଚ୍ଛ ମୂଳ ଥିବା କେତେଟା ଗଛ ଲେଖିବ। ଆମେ ଜାଣିଲେ ଯେ ବିଭିନ୍ନ ଗଛର ବିଭିନ୍ନ ଅଂଶ। ଏବେ ଟିକେ ଆଲୋଚନା କରିବା ପତ୍ର ବିଷୟରେ। ପତ୍ର ସାଧାରଣତଃ ବହୁତ ପତ୍ର, ସବୁ ପତ୍ର ପ୍ରାୟ ଶାଗୁଆ ଥାଏ, କିନ୍ତୁ ଆକୃତି ଅଲଗା ଅଲଗା। ଧାନ ଗଛର ଆକୃତି, ପତ୍ର ଆକୃତି ଯାହା, ଆଉ ଆମ୍ବ ଗଛର ଆକୃତି କ'ଣ ସେଇଆ କି? ନା ପଣସ ଗଛର ପତ୍ର ଆକୃତି ସେଇଆ ନୁହେଁ, ସବୁ ଅଲଗା ଅଲଗା।
ଲମ୍ବା ସରୁ ପତ୍ର ଥିବା ହେଉଛି ଘାସ। ଲମ୍ବା ଚଉଡ଼ା ପତ୍ର କଦଳୀ। ଅଣ୍ଡାକାର ପତ୍ର ବରଗଛ ପତ୍ର ଏବଂ ବୃତ୍ତାକାର ପତ୍ର ହେଉଛି ପଦ୍ମଫୁଲ, ପଦ୍ମଫୁଲର ପତ୍ର। ଏବେ ଦେଖିବା ଏଇ ଯେଉଁ ଚେର, ଚେରର କେତେ ଗୁଡ଼ିଏ ଅଂଶ ଅଛି, ଶାଖା ଚେର, ପ୍ରଶାଖା ଚେର। ଚେରର କାମ ମଧ୍ୟ ବହୁତ, ଗଛକୁ ଜନ୍ମ କରି ରଖେ। ତାପରେ ଦେଖିବା କିଛିଟା ଗଛ ଅଛି ତାର ଫୁଲ ନାହିଁ। କିଛି ଗଛ ଅଛି ତାର ଫୁଲ ନଥାଏ, ଆଉ କିଛି ଗଛ ଅଛି ପ୍ରାୟ ଫୁଲ ଥାଏ। ଫୁଲ ନଥିବା କେତେଟା ଗଛ ନାଁ ଲେଖିବ। ଫୁଲ ନଥିବା କେତେଟା ଗଛ ନାଁ ଲେଖିବ, ଫୁଲ ଥିବା ଗଛର କେତେଟା ଗଛର ବି ନାଁ ଲେଖିବ। ତାହେଲେ ଆମେ ତ ଜାଣିଲେ, ଆମେ ଅଭ୍ୟାସ ଏଇ ଅଧ୍ୟାୟର ଏହି ଅଧ୍ୟାୟର ଅଭ୍ୟାସ ପ୍ରଶ୍ନ ଗୁଡ଼ିକ ଏହି ଅଧ୍ୟାୟର ଅଭ୍ୟାସ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବ। ଆଜି ଏତିକି।